ବଲାଙ୍ଗିର ବନଖଣ୍ଡ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ପକ୍ଷରୁ ଆଞ୍ଚଳିକ କଳିଙ୍ଗ ହର୍ବାଲ୍ ମେଳାର ଶୁଭାରମ୍ଭ ହୋଇଛି। 5 ଦିନ ବ୍ୟାପୀ ଏହି ମେଳାକୁ ବଲାଙ୍ଗିର ଜିଲ୍ଲାପାଳ ଗୌରବ ଶିୱାଜୀ ଇସଲୱାର ଉଦ୍‌ଘାଟନ କରିଥିଲେ। ଖଣ୍ଡୀୟ ବନ ଅଧିକାରୀ ଅଜିତ ବିଶିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସରକାରୀ ଆୟୁର୍ବେଦ ଚିକିତ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ବଲାଙ୍ଗିର ପ୍ରଫେସର ଡକ୍ଟର ମନୋଜ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଏସିଏଫ ମାନସ ରଞ୍ଜନ ବେହେରା ଓ ରେଞ୍ଜ ଅଫିସର ନବୀନ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ଏହି ଉଦ୍‌ଘାଟନ ଉତ୍ସବରେ ଜିଲ୍ଲାପାଳ କହିଥିଲେ ଯେ ଆୟୁର୍ବେଦିକ ଔଷଧ ଓ ପ୍ରାଚୀନ ଚିକିତ୍ସା ପ୍ରଣାଳୀକୁ ଜନସାଧାରଣଙ୍କ ସହିତ ଯୋଡ଼ିବା ଏହି ମେଳାର ପ୍ରଧାନ ଉଦ୍ଦେଶ୍ୟ।
କଳିଙ୍ଗ ହର୍ବାଲ୍ ମେଳା ଏନେକେ ହଉଛେ ବଲାଙ୍ଗୀରଟା ତିନି ଥର ହେଲା ହଉଛୁଁ। ତାପରେ ବାତର ଦଉଛୁଁ, ତାପରେ ଗଲା ଯେ ସୁଗର, ବ୍ଲଡ଼ ପ୍ରେସର, ଗ୍ୟାଷ୍ଟ୍ରିକ୍ ବି ଖାଇଦେଲେ ମାସେ ଖାଇଦେବା ଜଣେ ଲୋକ ବୋଲେ ସବୁବେଳେ ସେ ଠିକ୍ ହେଇଯିବା। ଧାତୁ ଯାହା ଦୁର୍ବଳ ହେଇଛେ, କୀଟାଣୁ ନାଇଁନ, ସବୁ ଜିନିଷ୍ ମାନେ ଦିଆହଉଛି। ଆୟୁର୍ବେଦିକ ବିଶ୍ୱାସ କରୁଛନ୍ ବହୁତ ଗୁଡ଼ିଏ। ଆମେ ଦେଖୁନ୍ 2005ରୁ ଆଉଛୁଁ, 12-14ଟା ଜିଲ୍ଲା ଯାଉଛୁଁ, ସବୁଥି କେନ୍ 4 ବଛର, 5 ବଛର, 7 ବଛର, 8 ବଛର, 10 ବଛର ଗଲୁନ ବି ଲୋକ ତ ଔଷଧ ଖାଇକରି ବିଶ୍ୱାସ କରୁଛନ୍ ଆର୍ ଭଲ୍ ହଉଛନ୍।
ସେ ବଲାଙ୍ଗିର ଜିଲ୍ଲାର ଜଙ୍ଗଲ ଔଷଧୀୟ ବୃକ୍ଷ ସୁରକ୍ଷାର ପ୍ରାସଙ୍ଗିକତା ଉପରେ ଜୋର ଦେଇଥିଲେ। କୋଶଳ କଳାମଣ୍ଡପ ପଡ଼ିଆରେ ଆୟୋଜିତ ଏହି ମେଳାରେ 55ଟି ଷ୍ଟଲ୍ ଖୋଲାଯାଇଛି। ରାଜ୍ୟର 47 ଜଣ ବୈଦ୍ୟ, କବିରାଜ, ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସଂରକ୍ଷଣ ସମିତି ସହିତ ରାଜ୍ୟ ବାହାରୁ ନାମୀଦାମୀ ଆୟୁର୍ବେଦ ଔଷଧ କମ୍ପାନୀମାନେ ଅଂଶଗ୍ରହଣ କରିଛନ୍ତି। ମେଳାରେ ସର୍ବସାଧାରଣଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା ରହିଛି। ମଧୁମେହ, ଉଚ୍ଚ ରକ୍ତଚାପ, ସ୍ତ୍ରୀ ରୋଗ, ଚର୍ମରୋଗ ଓ ଅନ୍ୟାନ୍ୟ ଦୁରାରୋଗ୍ୟ ବ୍ୟାଧି ବିଷୟରେ ବୈଦ୍ୟମାନଙ୍କ ଆଲୋଚନା ଚକ୍ର, କର୍ମଶାଳା ଓ ସମ୍ମିଳନୀ ଆୟୋଜିତ ହେବ। ଏହି ହର୍ବାଲ ମେଳା ଆସନ୍ତା 1 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି।
ବଲାଙ୍ଗୀର ଜିଲ୍ଲାରେ କଳିଙ୍ଗ ହର୍ବାଲ ଫେୟାରଟା ଇନୋଗ୍ରେଟ୍ କରିଛୁ। ଏଟା ଆମର 5 ଦିନ ପାଇଁ ଏଇ ଇନିସିଏଟିଭଟା ଚାଲିବ। ଆମର ପାଖାପାଖି 50ଟା ଷ୍ଟଲ୍ ଏଇଠି ହେଇଛି। ବୈଦ୍ୟମାନଙ୍କ ତାଙ୍କ ଗୋଟେ ଏଟା ଭଲ ପ୍ଲାଟଫର୍ମ ଆମେ ଦେଉଛୁ। ଆମ ଜିଲ୍ଲାରେ ଆମେ ଅଲରେଡ଼ି ଗୋଟେ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ଅଛି ଆଉ ବାୟୋଡାଇଭର୍ସିଟି ରିଚ୍ ଆମର ଗନ୍ଧମାର୍ଦ୍ଦନ ରେଞ୍ଜ ବି ରହୁଛି। ଆମେ ସମସ୍ତେ ଜାଣୁଛୁ, ସେଇଠୁ ଆମେ ବହୁତ କିଛି ମେଡ଼ିସିନାଲ ପ୍ଲାଣ୍ଟସଟା ପାଉଛୁ। ତ ତାକୁ କେମିତି ଆମେ ପ୍ରମୋଟ୍ କରିବା, ଲୋକମାନଙ୍କ ଭିତରେ କେମିତି ତାକୁ ପହଞ୍ଚିବା, ତା ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଏଇ 5 ଦିନରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ ଆଉ ବୈଦ୍ୟମାନଙ୍କ ପାଇଁ ସେମିନାର କମ୍ ୱାର୍କସପ୍ ଟାଇପ୍ ବି ଆମେ ଅର୍ଗାନାଇଜ୍ କରିଛୁ। ଆମର ସ୍କୁଲ ଟୁ ଷ୍ଟୁଡେଣ୍ଟ ମାନେ ବି ଆସିବେ ଆଉ ଏଇଠୁ ଏକ୍ସପୋଜର୍ ନେଇକି ଯିବେ। ତ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ମେଳାକୁ ଭିଜିଟ୍ କରନ୍ତୁ ଆଉ ଆମର ଯେଉଁ ଟ୍ରାଡ଼ିସନାଲ୍ ଆୟୁର୍ବେଦରେ ଆମେ ଯେମିତି ଟ୍ରିଟମେଣ୍ଟ କରିଥିଲୁ ୟା ଯେଉଁ ଯେଉଁ ଆମର ଆମେ ଦେଖୁଛୁ, ଆମର ଘରେ ବି ଆମେ ଯେଉଁ ପ୍ରାଇମରୀ ଫର୍ଷ୍ଟ ଏଡ଼୍ ରହୁଛି, ସେଇଠୁ ବି ଆମେ ବହୁତ କିଛି ତୁଳସୀ ପତ୍ତା ଯେମିତି ହେଲା, ଆମେ ସମସ୍ତେ ତାକୁ ଇଏ କରୁଛୁ। ତ ସେଇ ଇମ୍ପୋର୍ଟାନ୍ସଟା ଆମର ଫ୍ୟୁଚର୍ ଜେନେରେସନ୍ ସମସ୍ତେ ଜାଣିବା କଥା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।